ଆସନ୍ତା 7 ତାରିଖ ରବିବାର, ମାନେ ଆସନ୍ତାକାଲି ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହା ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଦିନ କ'ଣ କରିବେ, କ'ଣ କରିବେ ନାହିଁ? ଯେହେତୁ ଏହି ଚନ୍ଦ୍ରଗ୍ରହଣଟି ଆମ ଓଡ଼ିଶାରେ ପୂର୍ଣ୍ଣ ଦୃଶ୍ୟମାନ ହେବ, ତେଣୁ କ'ଣ ନୀତି ନିୟମ ମାନିବାକୁ ହେବ, ଚାଲନ୍ତୁ ଜାଣିବା। ରବିବାର ଦିନ 12ଟା ଠାରୁ ରାତି 1:30 ପର୍ଯ୍ୟନ୍ତ ପାକତ୍ୟାଗ ବୋଲି କୁହାଯାଇଛି। ଏହା ରୋଗୀ କିମ୍ବା ଶିଶୁମାନଙ୍କ ପାଇଁ ନୁହେଁ, ବରଂ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଏହି ସମୟରେ ପାକତ୍ୟାଗ ଅର୍ଥାତ୍ ଅନ୍ନଗ୍ରହଣ କରିବା ପାଇଁ ଅନୁଚିତ। ଆପଣ ଏହି ସମୟରେ ଜଳଖିଆ କିମ୍ବା ଫଳ ଖାଇପାରିବେ, କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଗ୍ରହଣ ଲାଗିବା ସମୟରେ କିଛି ଖାଇବେ ନାହିଁ। ମାନେ ଗ୍ରହଣ ରବିବାର ଦିନ ରାତି 11ଟା 42 ଠାରୁ ଆରମ୍ଭ ହେଉଛି, ତେଣୁ ଏହି ସମୟ ଠାରୁ ରାତି 1:27 ପର୍ଯ୍ୟନ୍ତ ଖାଦ୍ୟ ସେବନ କରିବେ ନାହିଁ। ତା ପୂର୍ବରୁ ଆପଣ ଚାହିଁଲେ ଜଳଖିଆ କିମ୍ବା ଫଳ ଖାଇପାରିବେ। ଆଉ ହଁ, ଏହି ସମୟରେ କୌଣସି ପ୍ରକାର ଠାକୁର ପୂଜାବିଧି କରିବେ ନାହିଁ। ଗ୍ରହଣ ପରଦିନ ମାନେ ସୋମବାର ଦିନ ଆପଣ ସକାଳୁ ଗାଧୁଆ ସାରି ପୂଜା ଘରକୁ ପରିଷ୍କାର ଭାବେ ସଫା କରି ଆପଣ ଠାକୁର ପୂଜାବିଧି କରିପାରିବେ।